Hi friends, good afternoon. ସକାଳୁ ସକାଳୁ ଆଜି ମନେ ପଡ଼ିଲା କ'ଣ ଟିକେ ଖାଇବା ବ୍ରେକଫାଷ୍ଟ ବନେଇବା। ସବୁ ବୁଟ ଡାଲି ଡବା ଉପରେ ନଜର ପଡ଼ିଲା ଆଉ ସେଇଟାକୁ ଗୋଟେ ଚାଉଳ ଟିକେ ମିଶାଇ ଭିଜେଇ ଦେଇକି ବାଟିଦେଲି ଇନଷ୍ଟାଣ୍ଟ ଚକୁଳି ପାଇଁ, କାହିଁକିନା ରାତିରୁ ତ କିଛି ବିରି ଚାଉଳ ହେରିକା ଭିଜି ନଥିଲା। ଫାଇନାଲି ଏଠି ମୋର ବନିକି ରେଡି ହେଇଛି ଇନଷ୍ଟାଣ୍ଟ ଚକୁଳି। ଦେଖନ୍ତୁ, ଏଇଭଳିଆ ଚକୁଳି କରି ଖାଇବେ, ପୁରା ମସ୍ତ ଲାଗିବ। ତା ସହିତ ରାତିର ଟିକେ ଛତୁ ତରକାରୀ ଥିଲା। ଏଠି ଛତୁ ଆଉ ବୁଟ ଡାଲିର ଚକୁଳି ପତିଦେବଙ୍କ ହାତକୁ ବଢେଇଦେଲି। ଦେନ୍ ଗୁଡ଼ିଆ ରାଣୀ ଭାବିଲି ରାତିରେ ବୋଧେ ମିଶିକି ଖାଇଦେବ, କିନ୍ତୁ ଗୁଡ଼ିଆ ରାଣୀ ଆମର ବହୁତ ନଖରାମି। କହିଲା କ'ଣ ନା ମୁଁ ସେମିତି ତରକାରୀ ହିଁ ଖାଇବିନି। ତ ତାକୁ ପୁଣି ଚକୁଳି ଗୋଟେ ଟିକେ ଦେବାକୁ ପଡ଼ିଲା। ତ ଗୁଡ଼ ଆଉ ଚକୁଳି କାହାକୁ କାହାକୁ ପସନ୍ଦ ନିଶ୍ଚୟ ଜଣେଇବେ। ଆଉ ଏଇଠି ଯୋଉ ଦେଖୁଛନ୍ତି ମିକ୍ସିଂ ଜାରରେ କ'ଣ ରଖିଛି, ଏଇଠି ହେଉଛି ବହୁତ ଦିନ ହେଲାଣି ସର ଗୁଡାକ ଷ୍ଟୋର କରିକି ରଖିଥିଲି। ଭାବିଲି ଆଜି ଟିକେ ଫାର୍ଷ୍ଟ ଟାଇମ୍ ଘିଅ ବନେଇବା। ତ ଘିଅ କେମିତି ବନେଇବି? ତ ଗ୍ରାଇଣ୍ଡିଙ୍ଗ ତ କରିଦେଇଛି, ତ ତାପରେ କିଛି ସଲ୍ୟୁସନ ପାଇଲିନି। ଯଥା କଥା କି ଲହୁଣୀ ବାହାର କରିକି ଏଠି ରେଡି କରିଦେଇଛି। ଫାଇନାଲି ଗୋଟେ ପଟେ ବସିଯାଇଛି କ୍ଷୀର, ଗୋଟେ ପଟେ ଲହୁଣୀ, ଆଉ ଗୋଟେ ପଟେ ବସିଯାଇଛି ଆମର ଛେନା। ଦହିରୁ ଏଠି ଛେନା ଫାଇନାଲି ବାହାରିକି ପ୍ରସ୍ତୁତ ହେଇସାରିଛି। ଏଠି ବି ଘିଅ ମୋର ଅଲମୋଷ୍ଟ ରେଡି। ତ ଫାଇନାଲି ପ୍ରଥମ ଥର ଘିଅ ବନେଇକି ବହୁତ ଖୁସି ଲାଗୁଛି। ତ ଆପଣମାନେ କୋଉ ଷ୍ଟାଇଲରେ ଘିଅ ବନାନ୍ତି ଜଣେଇବେ। ଆଉ ଏଇଠି ଆମର ଦ୍ୱିପହର ପାଇଁ ଖାନା ବନିଯାଇଛି, ଭାତ ତ ଅଲରେଡି ସରିଲାଣି। ଆଉ ଏଇଠି ଯୋଉ ଦେଖୁଛନ୍ତି କ୍ୟାପ୍ସିକମ୍ ଆଉ ଟମାଟୋ ଭାଜୁଛି, ତ ଜାଣିଦିଅନ୍ତୁ କିଛି ଗୋଟେ ଚିଲି ଆଇଟମ୍। ଏଠି ଚିକେନ ଚିଲି ବନିକି ମୋର ରେଡି ହେଇସାରିଛି। ଯେହେତୁ ମୁଁ ଚିଲି ଚିକେନ ଖାଇବିନି, ମୋ ପାଇଁ ଟିକେ ହେଲ୍ଦି ଖାଇବି, ତ ଦେହଟା ଅସୁସ୍ଥ ଅଛି, ସେଥିପାଇଁକା ଏଠି ସନ୍ତୁଳା ବନେଇକି ରେଡି କରିଦେଇଛି। ଫାଇନାଲି ଚାଲିଲୁ ଲଞ୍ଚ କରିବାକୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା?